ପଳାତକ ବ୍ୟବସାୟୀ ତଥା ଆଇପିଏଲ୍ର ପୂର୍ବତନ ମୁଖ୍ୟ ଲଳିତ ମୋଦିଙ୍କ ଭାଇ ସମୀର ମୋଦି ଗିରଫ ହୋଇଛନ୍ତି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସମୀର ମୋଦିଙ୍କୁ ଗିରଫ କରିଛି ପୋଲିସ। ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 5 ଦିନ ତଳେ ସମୀରଙ୍କ ବିରୋଧରେ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ମହିଳାଙ୍କୁ ଧମକ ଦେଇ ଡରାଇବା ଏବଂ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି ସମୀର ମୋଦିଙ୍କୁ। ତେବେ ମାମଲା କିଛି ଦିନ ତଳର ବୋଲି କହିଛି ଦିଲ୍ଲୀ ପୋଲିସ। ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ମୋଦି କେୟାରର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ସମୀର ମୋଦି। ଗତବର୍ଷ ପାରିବାରିକ ସମ୍ପତ୍ତି ବିବାଦକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସମୀର। 2024 ଜୁନରେ ମା ବୀଣା ମୋଦିଙ୍କ ସହିତ ତାଙ୍କର ବିବାଦ ହୋଇଥିଲା ଏବଂ ପରେ ସେ ନେଇ ଦିଲ୍ଲୀ ପୋଲିସଠାରୁ ସୁରକ୍ଷା ଲୋଡ଼ିଥିଲେ। ଆର୍ଥିକ ଅନିୟମିତତା ଏବଂ ଠକେଇ ମାମଲାରେ 2010ରୁ ଭାଇ ଲଳିତ ମୋଦି ପଳାତକ ଭାବରେ ଲଣ୍ଡନରେ ବାସ କରୁଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି ଆଲୋଚନା ପାଇଁ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ ଯଦି ଜଣେ ବ୍ୟବସାୟୀ, ବଡ଼ ବ୍ୟବସାୟୀ, କିନ୍ତୁ ବର୍ତ୍ତମାନ ଦୁଷ୍କର୍ମ ଅଭିଯୋଗ ଆସିଲା, ଏହା ପରେ କିଭଳି ଭାବରେ ଆକ୍ସନ୍ ହେବ, କ'ଣ ଲାଗିପାରେ, କେତେ ଅଡ଼ୁଆ ବଢ଼ିପାରେ ସମୀର ମୋଦିଙ୍କ ପାଇଁ?
ଅଡୁଆ ତ ବଢିଲା। ଇଏ ନୀରବ ମୋଦି ଏବଂ ସମୀର ମୋଦି ଦି ଜଣ କଣ୍ଟ୍ରୋଭର୍ସିଆଲ ହେଇଛନ୍ତି। ସିଏ ତ ପଳାତକ ଘୋଷିତ ହେଇଛନ୍ତି।
ଲଳିତ ମୋଦି ସାର୍।
ଲଳିତ ମୋଦି।
ସାର୍।
ଇଏ ସମୀର ମୋଦି ଗତ ବର୍ଷ ଯାହା କରେ, ତାଙ୍କ ମା ବୀଣା ମୋଦିଙ୍କ ସହିତ ତାଙ୍କର 11,000 କୋଟି ଟଙ୍କାର ଯୋଉ ପୈତୃକ ସମ୍ପତ୍ତି, ତାଙ୍କ ନେଇକି ଦ୍ୱନ୍ଦ୍ୱ ହେଇଥିଲା ଏବଂ ବର୍ତ୍ତମାନ ସେ ମୋଦି କେୟାରର ଡାଇରେକ୍ଟର, ଗଡଫ୍ରେ ଫିଲିପ୍ସ ତାର ଉତ୍ତରାଧିକାରୀ। ତେଣୁ ଇଏ ଜଣେ ପୂର୍ବତନ ଏମ୍ପ୍ଲୟି ଯିଏ ତାଙ୍କୁ ଦୁଷ୍କର୍ମ ଅଭିଯୋଗ କରୁଛନ୍ତି, ପୁରୁଣା କେସ୍, ସେ ପଳଉଥିଲେ ଏବଂ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାଙ୍କୁ ପୋଲିସ ଧରିଛି। ଏ ଯୋଉ ବଡ ବଡ ପୁଞ୍ଜିପତି ମାନେ, ୟାଙ୍କର ଏଇ ଯୋଉ ନୈତିକତା ଆକୃତି ହଉଛି, ତାଙ୍କ ଓକିଲ କହୁଛି ଏଟା ଗୋଟେ ପଇସା ମାନେ ମାଗିବାର ମିଥ୍ୟା ମକଦ୍ଦମା ବା କୌଶଳ। 50 କୋଟି ଟଙ୍କା ଦାବି କରିଥିଲେ ସେ ମହିଳା। ସେ ଯାହା ବି ହଉ, ମହିଳା ତାଙ୍କର ସମ୍ପର୍କ ଥିଲା ବୋଲିକି ଲିଭ୍ ଇନ୍ ରିଲେସନସିପ ରହୁଥିଲେ। ଇଏ କଣ ବିଶ୍ୱାସଘାତକତା କରିଥିବେ, ସିଏ କଣ କରିଥିବେ, ଇଏ ତ ଅଲଗା ପ୍ରଶ୍ନ। କିନ୍ତୁ ଏ ଯୋଉ ବଡ ବଡ ଲୋକମାନଙ୍କୁ, ବିଶେଷ କରିକି ବଡ ବଡ ପୁଞ୍ଜିପତି ମାନଙ୍କୁ ଭାରତବର୍ଷରେ ଯୋଉ ଇସ୍ୟୁ ହଉଛି ଏବଂ ପର୍ଟିକୁଲାରଲି ଏଥିକ୍ସ ଇସ୍ୟୁ ବା ନୀତି ନୈତିକର ପ୍ରଶ୍ନ, ଏ ଗୋଟେ ବଡ ପ୍ରଶ୍ନବାଚୀ ଆଜିକା ସମାଜରେ ଉଠେଇଛି। ପର୍ଟିକୁଲାରଲି ଯୋଉ ନୀରବ ମୋଦି ଏବଂ ଲଳିତ ମୋଦି, ସମୀର ମୋଦି। ତେଣୁ ୟାଙ୍କର ଯୋଉ ଦେଖିବେ ବ୍ୟବସାୟୀ ମାନେ ଖସିକି ପଳେଇବା, ହଇରାଣ କରିବା ଏବଂ ପଇସା ପତ୍ର ମ୍ୟାଟରକୁ ନେଇକି କେସ୍ ବାସ ତ ହବ, ତା ସହିତ ଅଲଗା ବ୍ୟକ୍ତିଗତ ସମସ୍ୟା ସବୁ ସୃଷ୍ଟି ହଉଛି। ନିଶ୍ଚିତ ଭାବରେ ସମୀର ମୋଦିଙ୍କ ପାଇଁ ଅଡୁଆ ବଢେଇବ।
ସାର୍, ଯେତେବେଳେ ଦୁଷ୍କର୍ମ ସାର୍, ଯେତେବେଳେ ଅଭିଯୋଗ ଆସୁଛି, ଏହା ପରେ ତାଙ୍କର ଆସନ୍ତାକାଲି କୋର୍ଟ ହାଜିରା ମଧ୍ୟ ଅଛି, ତେବେ କ'ଣ ସମ୍ଭାବନା ଦେଖୁଛନ୍ତି ସାର୍, ଯଦି ଏହା ପରେ କ'ଣ ପ୍ରକ୍ରିୟା ହୋଇପାରେ? ଏବଂ
ଜେଲ ତ ଡେଫିନେଟଲି ଯିବେ, ବେଲ୍ ହବନି ଏଇ କେସରେ। ତାପରେ ତାଙ୍କ ଓକିଲ ଲଢିବେ ବେଲ୍ ପାଇଁ। ତାପରେ ବେସରକାରୀ ଭାବରେ ମହିଳାଙ୍କ ସହିତ ସେଟଲ କରିବା ପାଇଁ ଚେଷ୍ଟା କରିବେ। ନର୍ମାଲି ପ୍ରଭାବଶାଳୀ ଲୋକମାନେ ଏହା କରନ୍ତି, ମହିଳାଙ୍କ ସ୍ୱର କ୍ଷୀଣ ହେଇଯାଏ ଏବଂ ତାଙ୍କୁ ପଇସା ପତ୍ର ହଉ ବା ଅଲଗା ବାଟରେ ପ୍ରଭାବିତ କରିକି ତାକୁ ସେଟଲ କରିବା ପାଇଁ ଚାହିଁବେ।
ସାର୍, କିଛି ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ କି ସାର୍? ଭାରତରେ ବଡ଼ ନେଟୱାର୍କ ଅଛି ମୋଦି କେୟାରର।
ମୋଦି କେୟାର ନେଟୱାର୍କ ଅଛି, ଗଡଫ୍ରେ ଫିଲିପ୍ସର ନେଟୱାର୍କ ଅଛି, ବ୍ୟବସାୟୀ ଫ୍ୟାମିଲି। ତ ଇମିଡିଏଟଲି ୟାର ପ୍ରଭାବ ବ୍ୟବସାୟ ଉପରେ ପଡିଲା ଭଳିଆ ଲାଗୁନି, କିନ୍ତୁ ଲଙ୍ଗ ଟର୍ମରେ ଡେଫିନେଟଲି ସେ ଜେଲ ଗଲେ ଗୁଡାଏ ଦିନ ତାଙ୍କ ବ୍ୟବସାୟରେ ପ୍ରଭାବ ପଡିବ। ଏହା ନିଶ୍ଚିତ। ତେଣୁ ଇଏ ଯୋଉ ୟାଙ୍କୁ ନେଇକି ଯୋଉ ସମସ୍ୟା ହେଇଛି ଏବଂ ବର୍ତ୍ତମାନ ତାଙ୍କ ଏଇ ଯୋଉ ମୋଦି ବିଜନେସ ଫ୍ୟାମିଲିରେ ଏବଂ ୟାଙ୍କୁ ନେଇକି ଅଡୁଆ ହେଇକି ନିଶ୍ଚିତ ତାଙ୍କ ପାଇଁ ଅସୁବିଧା ତ ହବ। କାରଣ ଗଡଫ୍ରେ ଫିଲିପ୍ସ କମ୍ପାନୀ, ତାଙ୍କର ଯୋଉ ତିନି ଜଣ ଉତ୍ତରାଧିକାରୀ, ତା ସହିତ ଇଏ ମୋଦି କେୟାର ନେଟୱାର୍କ, ବଡ ନେଟୱାର୍କର ଡାଇରେକ୍ଟର। ତେଣୁ ନିଶ୍ଚିତ ଭାବରେ ଗତ ବର୍ଷ ଯୋଉ ମାଙ୍କ ସହିତ ମାନେ ତାଙ୍କର କେସ୍ ବାସ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ ଷଡଯନ୍ତ୍ର ର ଅଭିଯୋଗ ଆଣିଥିଲେ ମାଙ୍କ ନାଁରେ। ତେଣୁ ଇଏ ନିଶ୍ଚିତ ଭାବରେ ତାଙ୍କୁ ଅସୁବିଧାରେ ପକେଇବ। କିନ୍ତୁ ବିଜନେସରେ ତାଙ୍କର ଯେହେତୁ ନେଟୱାର୍କିଂ ଥାଏ, ଗୋଟେ ମ୍ୟାନେଜମେଣ୍ଟ ଥାଏ, ସେମାନେ ଚଳେଇବେ। ଇମିଡିଏଟ ପ୍ରଭାବର କିଛି ସମ୍ଭାବନା ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାର ଆଲୋଚନାରେ। ପ୍ରଫେସର ମାନସ ବେହେରା ରହିଥିଲେ ଆଲୋଚନା ପାଇଁ।